Hi friends, welcome to my channel. Friends, ଆଜି ଆମେ କଥା ହେବା ଉଙ୍କୁଣି ବିଷୟରେ। ଉଙ୍କୁଣିକୁ କମ୍ କରିବା ପାଇଁ ମୋତେ ବହୁତ ସାରା କମେଣ୍ଟସ୍ ଆସେ ଯେ ଦିସ୍ କିଛିଟା ହୋମ୍ ରେମେଡି ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଉଙ୍କୁଣିକୁ କେମିତି ବହୁତ ଭଲରେ କମ୍ କରିପାରିବା। ଫ୍ରେଣ୍ଡସ୍, ଉଙ୍କୁଣି ବେସିକାଲି ଝିଅମାନଙ୍କ ପାଖରେ ଦେଖାଦିଏ ଆଉ ଛୋଟ ପିଲାଙ୍କ ପାଖରେ ଦେଖାଦିଏ, ଆଉ ତା ସହିତ ପୁଅମାନଙ୍କ ପାଖରେ ଦେଖାଦିଏ। ଏମିତି ନୁହେଁ ଯେ ପୁଅମାନଙ୍କ ପାଖରେ ଦେଖାଦିଏନି, ପୁଅମାନଙ୍କ ପାଖରେ ବି ନିଶ୍ଚିତ ରୂପେ ଦେଖାଦିଏ, କିନ୍ତୁ ସେମାନଙ୍କ ପାଖରେ ଟିକେ କମ୍ ମାତ୍ରାରେ ଦେଖାଯାଏ, କାରଣ ତାଙ୍କ ମୁଣ୍ଡରେ ଚୁଟି ବହୁତ ଛୋଟ ଛୋଟ ଥାଏ, କମ୍ ଥାଏ। ଝିଅମାନଙ୍କ ମୁଣ୍ଡରେ ବହୁତ ସାରା ଚୁଟି ଥିବା ଦ୍ୱାରା ସେମାନେ ବହୁତ ଭଲରେ ରହିଯାଆନ୍ତି। ଫ୍ରେଣ୍ଡସ୍, ଉଙ୍କୁଣି କେତେବେଳେ ଦେଖାଯାଏ? ଉଙ୍କୁଣି ଗୋଟେ ଏମିତି ଜିନିଷ, ଖାସ କରି ଆମେ ଯେତେବେଳେ ସ୍କୁଲ କଲେଜରେ ଥାଉ, ହଷ୍ଟେଲରେ ରହୁ, ସେଇ ସବୁ ସମୟରେ ମୁଣ୍ଡରେ ବହୁତ ମାତ୍ରାରେ ଉଙ୍କୁଣି ଦେଖାଦିଏ, କାରଣ ସେ ସମୟରେ ଆମେ ସବୁ ପିଲାଙ୍କ ସହିତ ମିଶାମିଶି ବେଶୀ ମାତ୍ରାରେ କରୁ। ଏମିତି ସାଙ୍ଗସାଥିଙ୍କ ସହିତ କଥା ହେବା ବେଳେ ମୁଣ୍ଡକୁ ମୁଣ୍ଡ ଦେଇକି ବି କଥା ହଉ। କେତେବେଳେ ଯଦି ହଷ୍ଟେଲରେ ରହିଲା ବେଳେ ଗୋଟେ ଗୋଟେ ତକିଆ ମଧ୍ୟ ଆମେ ସେୟାର କରୁ, ତକିଆରେ ବି ମଧ୍ୟ ଉଙ୍କୁଣି ଲାଗିକି ପରସ୍ପରଙ୍କ ମୁଣ୍ଡକୁ ମଧ୍ୟ ଚାଲିଯାଏ, ପାନିଆ ଦ୍ୱାରା ବି ମଧ୍ୟ ଉଙ୍କୁଣି ଲାଗିକି ଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ହେଉଛି, ଉଙ୍କୁଣି ବହୁତ ଜଲ୍ଦି ବଂଶ ବିସ୍ତାର କରନ୍ତି। ତ ଯଦି ଆପଣଙ୍କ ମୁଣ୍ଡରେ ଷ୍ଟାର୍ଟିଂ ହେଉଛି ଉଙ୍କୁଣିର ପରିମାଣ ବା ଉଙ୍କୁଣି ଆପଣଙ୍କ ମୁଣ୍ଡରେ ଷ୍ଟାର୍ଟିଂରେ ରହୁଛନ୍ତି, ତେବେ ଯଥାଶୀଘ୍ର ସେମାନଙ୍କୁ କମ୍ କରନ୍ତୁ, ନଚେତ୍ ସେଗୁଡ଼ାକର ପରିମାଣ ବହୁତ ଜଲ୍ଦି ବହୁତ ମାତ୍ରାରେ ବଢ଼ିଯିବ। ତା ଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଅକ୍ୱାର୍ଡ ଫିଲ୍ ହେବ ଯେ କୌଣସି ପବ୍ଲିକ ପ୍ଲେସ୍ରେ ବି ଥିଲାବେଳେ ଆପଣଙ୍କ ମୁଣ୍ଡରେ ଉଙ୍କୁଣି ଚାଲୁଥିବ। ମୁଁ ବି ମୋ ପର୍ସନାଲ ଏକ୍ସପିରିଏନ୍ସ କହିବି, ମୁଁ ବି ଯେତେବେଳେ କଲେଜ ସମୟରେ ଥିଲି, ସ୍କୁଲ ସମୟରେ ଥିଲି, ମୋ ମୁଣ୍ଡରେ ବି ଉଙ୍କୁଣି ହେଉଥିଲା। ଏମିତି କିଛି ବଡ଼ କଥା ନୁହେଁ, ଉଙ୍କୁଣି ପ୍ରାୟତଃ ହେଇଯାଏ ସାଙ୍ଗସାଥିଙ୍କ ସହିତ ମିଶାମିଶି କରିବା ଦ୍ୱାରା। ଆଉ ତା ସହିତ ତାକୁ ଯେତେ ଜଲ୍ଦି ପାରିବେ ଆପଣ କମ୍ କରିଦେବାଟା ହିଁ ଆପଣମାନଙ୍କ ହାତର କଥା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କରିବି। ସେଇ ହୋମ୍ ରେମେଡିକୁ ଆପଣ ଯଦି ଆପଣଙ୍କ ଘରେ ଟ୍ରାଏ କରିବେ, ତେବେ ବହୁତ ଜଲ୍ଦି ଉଙ୍କୁଣିର ପରିମାଣ କମ୍ ହେଇଯିବ। ଆଉ ତା ସହିତ ଆପଣ ଟିକେ ଡିଷ୍ଟାନ୍ସ ଦେଖିବେ, ଯଦି କାହା ମୁଣ୍ଡରେ ଉଙ୍କୁଣି ଅଛି କି ଯଦି ଆପଣଙ୍କ ମୁଣ୍ଡରେ ବି ଉଙ୍କୁଣି ଅଛି, ତେବେ ଅନ୍ୟମାନଙ୍କଠୁ ଟିକେ ଦୂରେଇକି ରୁହ। ଆପଣ ଯଦି ଅନ୍ୟମାନଙ୍କ ମୁଣ୍ଡ ସହିତ କନେକ୍ଟରେ ଆସିବେ, ଏମିତି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଏମିତି ମୁଣ୍ଡକୁ ମୁଣ୍ଡ ଯଦି ଲଗେଇ ଲଗେଇ କରିଦେବେ, ଆଉ ତା ସହିତ ତାଙ୍କ ପାନିଆ ଯଦି ୟୁଜ୍ କରିଦେବେ, ତ ସେସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ନିଜର ପର୍ସନାଲ ଜିନିଷ ନିଜେ ହିଁ ରଖନ୍ତୁ, ନିଜ ପର୍ସନାଲ ଜିନିଷକୁ ନିଜେ ହିଁ ୟୁଜ୍ କରନ୍ତୁ। ତ ଏସବୁ ଜିନିଷକୁ ଟିକେ ଆଭଏଡ଼ କରିକି ରଖିଲେ ଉଙ୍କୁଣିର ପରିମାଣ ବି କମ୍ ହେଇଯିବ, ଆଉ ତା ସହିତ ଅନ୍ୟମାନଙ୍କ ମାନେ ଚୁଟିରୁ ବି ଉଙ୍କୁଣି ଏତେ ଆସିବନି। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଉଙ୍କୁଣି ହେଉଛି, ତ ଉଙ୍କୁଣି ହେବା ଦ୍ୱାରା କ'ଣ ହୁଏ ନା, ଉଙ୍କୁଣି ଖାସ କରି ଆମ ଚୁଟି ମୂଳରେ ଥିବା ପୋଷଣ, ପ୍ରୋଟିନ୍ ଏସବୁକୁ ଖାଇଯାଏ, ଆଉ ତା ସହିତ ବ୍ଲଡ଼କୁ ବି ମଧ୍ୟ ଶୋଷି ନିଏ। ୟା ଦ୍ୱାରା ଆପଣଙ୍କ ଚୁଟି ବି ମଧ୍ୟ ବହୁତ ମାତ୍ରାରେ କମଜୋର ହେଇଯାଏ, ଚୁଟି ବହୁତ ମାତ୍ରାରେ ଝଡ଼ିବା ବି ମଧ୍ୟ ଷ୍ଟାର୍ଟ ହୁଏ, ଆଉ ତା ସହିତ ଚୁଟି ବହୁତ ମାତ୍ରାରେ ଡ୍ରାଏ ମଧ୍ୟ ହୁଏ, ବହୁତ ମାତ୍ରାରେ ଡ୍ରାଏ ହୁଏ। ମୋ ମୁଣ୍ଡରେ ବି ପର୍ସନାଲି ଯେତେବେଳେ ଉଙ୍କୁଣି ହେଇଥିଲା, ମୁଁ ବି ସେଇ ଜିନିଷଟା ଫିଲ୍ କରିଛି ସ୍କୁଲ କଲେଜ ସମୟରେ ଯେ ଚୁଟି ବହୁତ ମାତ୍ରାରେ ଡ୍ରାଏ ରହିବ, ଫ୍ରିଜ୍ ରହିବ, କାରଣ ଆପଣ ଯେତେ ବି ତେଲ ଲଗେଇବେ ସେସବୁ ତେଲର ପରିମାଣ ବହୁତ ଜଲ୍ଦି କମ୍ ହେଇଯିବ ଚୁଟିରେ, କାରଣ ତେଲ ଗୁଡ଼ିକ ବହୁତ ମାତ୍ରାରେ ଉଙ୍କୁଣି ଖାଇଯାଆନ୍ତି, ଆଉ ତା ସହିତ ଉଙ୍କୁଣି ବହୁତ ଜଲ୍ଦି ବଂଶ ବିସ୍ତାର କରନ୍ତି। ତ ଯେତେବେଳେ ବି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ହେବା ଷ୍ଟାର୍ଟ ହେଉଛି, ତ ଆପଣ ବହୁତ ଜଲ୍ଦି ଉଙ୍କୁଣିର ପରିମାଣକୁ କମ୍ କରିବାକୁ ଯେକୌଣସି ହୋମ୍ ରେମେଡି ହଉ କି ଯାହା ବି କିଛି ହଉ, କିନ୍ତୁ ମୁଁ ତ ଆଜି ଆପଣମାନଙ୍କୁ ହୋମ୍ ରେମେଡି ସେୟାର କରିବି। ତ ଆପଣ ଯାହା ବି କିଛି ଉଙ୍କୁଣିକୁ ମାରିବାକୁ ଚାହୁଁଛନ୍ତି, ତ ସେସବୁ ଜିନିଷ ବହୁତ ଜଲ୍ଦି କରିଦିଅନ୍ତୁ। ଲେଟ୍ କରିବେ ଆପଣଙ୍କ ମୁଣ୍ଡରେ ଉଙ୍କୁଣିର ପରିମାଣ ବହୁତ ମାତ୍ରାରେ ବଢ଼ିଯିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ତା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଯେଉଁମାନେ ଉଙ୍କୁଣିର ପ୍ରୋବ୍ଲେମର ସମ୍ମୁଖୀନ ହେଉଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଉଙ୍କୁଣିର ପରିମାଣକୁ କମ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ହୋମ୍ ରେମେଡ଼ି ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କେମିତି ଆପଣଙ୍କ ହେୟାର କେୟାର ବହୁତ ଭଲରେ କରିପାରିବେ ସେସବୁ ବିଷୟରେ ଟିକେ ଟିପ୍ସ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ମୁଁ ଆଜି ଆପଣମାନଙ୍କୁ କେଉଁ ହୋମ୍ ରେମେଡ଼ିଟି ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ପାରାସୁଟ୍ର କୋକୋନଟ୍ ଅଏଲ୍। ଏହି କୋକୋନଟ୍ ଅଏଲ୍କୁ ମୁଁ ଗୋଟେ ପ୍ୟାନ୍ରେ ଗରମ କରିବି। ଗରମ କରିବା ପୂର୍ବରୁ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ହିଁ ଆପଣ କୋକୋନଟ୍ ଅଏଲ୍ ନେବେ। ତ ଫ୍ରେଣ୍ଡସ୍, ଏହି କୋକୋନଟ୍ ଅଏଲ୍ରେ ମୁଁ ଆଡ଼୍ କରିବି କିଛିଟା ତୁଳସୀ ପତ୍ର। ଫ୍ରେଣ୍ଡସ୍, ତୁଳସୀ ପତ୍ର ଆପଣ ଯେତିକି କ୍ୱାଣ୍ଟିଟିର ନେବେ ସେଇ ସେମ୍ କ୍ୱାଣ୍ଟିଟିର ଆପଣ ଲିମ୍ବ ପତ୍ର ନେବେ। ଦୁଇଟାକର କ୍ୱାଣ୍ଟିଟି ସେମ୍ ରହିବା ନିହାତି ଭାବରେ ଆବଶ୍ୟକ। ଆଉ ତା ସହିତ ଆପଣ ନେବେ କୋକୋନଟ୍ ଅଏଲ୍। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ଆପଣ ପୁରା ଲୋ ଫ୍ଲେମ୍ରେ ବହୁତ ଭଲରେ ୟାକୁ କୁକ୍ କରିବେ। ୟାକୁ 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ଦେଖିବେ ୟାର କଲର୍ ଗୁଡ଼ିକ ଟିକେ ବ୍ରାଉନ୍ କଲର୍ ହେଇଯାଇଥିବ। ଫ୍ରେଣ୍ଡସ୍, ଏଇଟାକୁ ଜମା ବି ହେଲେ ଆପଣ ପୋଡ଼ିବେନି, ସବୁବେଳେ ଲୋ ଫ୍ଲେମ୍ରେ କୁକ୍ କରିବେ। 3ରୁ 4 ମିନିଟ୍ ପରେ ଆପଣ ଦେଖିବେ ଏଇଟା ବହୁତ ଭଲରେ ପ୍ରସ୍ତୁତ ହେଇଯିବ। ତାପରେ ଆପଣ ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଆକୁ ଆପଣ ଛାଣିକି ଯେକୌଣସି ଜାଗାରେ ହେଲେ ଆକୁ ଆପଣ ଷ୍ଟୋର୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହି ତେଲଟିକୁ ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ଆପ୍ଲାଏ କରିବେ। ମୋ ମୁଣ୍ଡରେ ଉଙ୍କୁଣି ନାହିଁ, ଯେତେବେଳେ ସମୟରେ ଥିଲା, ମୋ କଲେଜ ସମୟ, ମୋ ସ୍କୁଲ ସମୟ, ସେ ଟାଇମ୍ରେ ମୁଁ ଏଇ ହୋମ୍ ରେମେଡ଼ିଟି ଆପ୍ଲାଏ କରୁଥିଲି। ତ ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ନିଶ୍ଚିତ ଭାବେ କରିବେ। ଚୁଟି ଯେତେବେଳେ ପୁରା ସଫା ଥିବ, ଚୁଟିରେ ବେଶୀ ମାତ୍ରାରେ ତେଲ ନଥିବ, ଆଉ ତା ସହିତ ଚୁଟି ଜମା ବି ହେଲେ ଝାଳ ହେଇନଥିବ କି ମଳି ହେଇନଥିବ, ସଫା ଚୁଟିରେ ଆକୁ ଆପଣ ଏମିତି ପାର୍ଟ ପାର୍ଟ କରିକି ବହୁତ ଭଲରେ ଚୁଟି ମୂଳରେ ଆପ୍ଲାଏ କରିବେ। ଏଇଟା ସପ୍ତାହରେ ଆପଣ 2ରୁ 3 ଥର ନିହାତି ଭାବରେ ଟ୍ରାଏ କରିବେ। ରାତିରେ ଲଗେଇବେ, ନେକ୍ସଟ ଡେ ସକାଳୁ ଆପଣ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ହେୟାର ଅଏଲିଂ ଯଦି କରୁଛନ୍ତି, ଆମେ ଏଥିରେ ଯେଉଁ ଲିମ୍ବ ପତ୍ର ଆଉ ତା ସହିତ ତୁଳସୀ ପତ୍ର ମିଶାଇଛେ, ୟା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ଚୁଟିରୁ ଉଙ୍କୁଣିର ପରିମାଣ ତ କମ୍ ହେବ, ଆଉ ତା ସହିତ ଆପଣଙ୍କ ଚୁଟି ମୂଳରେ ଯଦି ଫଙ୍ଗଲ ଇନଫେକ୍ସନ୍ ଥିବ, ଚୁଟି ମୂଳରେ ଯଦି ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ବି ହେଉଥିବ, ରୁପି ହେଉଥିବ, ଆଉ ତା ସହିତ ଉଙ୍କୁଣି ହେବା ଦ୍ୱାରା ଆମ ଚୁଟି ବହୁତ ମାତ୍ରାରେ ଯେଉଁ କୁଣ୍ଡେଇ ହୁଏ, କୁଣ୍ଡେଇ ହେଇକି ସେଗୁଡ଼ାକ ସବୁ ଘା ହେଇଯାଏ, ନଚେତ୍ ଖଣ୍ଡିଆ ମଧ୍ୟ ହେଇଯାଏ। ତ ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବାରେ ଏହି ତେଲଟି ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ତେଲଟିକୁ ଆପଣ ଏମିତି ଚୁଟି ମୂଳରେ ବହୁତ ଭଲରେ ମସାଜ କରିବେ। ମୋ ଚୁଟିରେ ଜମା ବି ହେଲେ ଉଙ୍କୁଣି ନାହିଁ, ସେଥିପାଇଁ ମୁଁ ଏ ତେଲଟି କମ୍ କ୍ୱାଣ୍ଟିଟିର କଲି। ଯଦି ଆପଣଙ୍କର ଚୁଟିର ଅଧିକା ମାତ୍ରାରେ ଉଙ୍କୁଣି ଅଛି, ତେବେ ଆପଣ ତେଲଟି ଟିକେ ଅଧିକା କ୍ୱାଣ୍ଟିଟିର କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଟ୍ରାଏ କରିବେ ଆପଣଙ୍କ ଚୁଟିକୁ ସବୁବେଳେ କ୍ଲିନ୍ ରଖିବା ପାଇଁ। ଚୁଟିରେ ଅଧିକା ସମୟ କେବେ ବି ହେଲେ ତେଲ ଲଗେଇକି ରଖିବେନି। ଚୁଟିକୁ କେବେ ବି ହେଲେ ବହୁତ ମାତ୍ରାରେ ଯଦି ଆପଣଙ୍କ ଚୁଟିରେ ଝାଳ ହେଉଛି, ଓଦା ହେଉଛି, ତ ସବୁବେଳେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବେ। ଆଉ ତା ସହିତ ଆପଣ ଅନ୍ୟମାନଙ୍କଠୁ ଟିକେ ଦୂରେଇକି ରହିବେ। ଯାହା ମୁଣ୍ଡରେ ଉଙ୍କୁଣି ହେଇଥିବ, ଯଦି ଆପଣଙ୍କ ମୁଣ୍ଡରେ ବି ଉଙ୍କୁଣି ହେଇଥିବ, ତେବେ ବି ଆପଣ ଟିକେ ଦୂରେଇକି ରହିବେ। ଚୁଟିକୁ ବାର ବାର କ୍ଲିନ୍ କରିବା ଦ୍ୱାରା ହିଁ ଆପଣଙ୍କ ମୁଣ୍ଡରୁ ଉଙ୍କୁଣିର ପରିମାଣକୁ ବା ନିଖର ପରିମାଣକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଏଇ ଟାଇପ୍ର ଏହି ତେଲକୁ ୱିକଲି 2ରୁ 3 ଥର ନିହାତି ଭାବରେ ଲଗେଇବେ। ରାତିରେ ଲଗେଇବେ, ନେକ୍ସଟ ଡେ ସକାଳୁ ଚୁଟିଟିକୁ ସଫା କରିଦେବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ବି ନାହିଁ, ତେବେ ବି ଆପଣ ଏଇ ଟାଇପ୍ର ତେଲ ଲଗେଇ ପାରିବେ, କାରଣ ଏହି ତେଲଟି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍, ଡ୍ୟାଣ୍ଡ୍ରଫ୍ ଆଉ ଚୁଟି ମୂଳରେ ଯଦି କୌଣସି ପ୍ରକାର ଘା ବି ହେଇଥିବ, ତ ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ଗୋଟେ ହୋମ୍ ରେମେଡି ସେୟାର କଲି। ଏଇ ହୋମ୍ ରେମେଡିଟିକୁ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରିବେ, ଦେଖିବେ ଉଙ୍କୁଣିର ପରିମାଣ ବହୁତ ଜଲ୍ଦି କମ୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେଉଁମାନଙ୍କ ମୁଣ୍ଡରେ ଉଙ୍କୁଣି ଅଛି ସେମାନଙ୍କଠୁ ଟିକେ ଦୂରେଇକି ରହିବେ। ତାଙ୍କ ପାନିଆ, ତାଙ୍କ ତକିଆ ଏସବୁ ଜିନିଷ କଦାପି ହେଲେ ୟୁଜ୍ କରିବେନି। ଯେଉଁ ସବୁ ଜାଗାରେ ଉଙ୍କୁଣି ରହିବା ଜାଗା, ଯେମିତିକି ପାନିଆ, ପାନିଆ ତ କଦାପି ହେଲେ ବି ୟୁଜ୍ କରିବେନି। ଆଉ ସାଙ୍ଗସାଥିଙ୍କ ପାଖରେ ଯେତେବେଳେ ମିଶୁଥିଲା ବେଳେ ଯେତେବେଳେ ଦେଖୁଛନ୍ତି ଜଣଙ୍କ ମୁଣ୍ଡରେ ଉଙ୍କୁଣି ଅଛି, ତାଙ୍କ ମୁଣ୍ଡକୁ ମୁଣ୍ଡ ଏମିତି ଲଗେଇ ଲଗେଇ ବି କରନ୍ତୁନି। ସାଙ୍ଗସାଥି ମେଳରେ ସେସବୁ ଜିନିଷ ହେଇଯାଏ, ମୁଁ ଜାଣିଛି ବହୁତ ଭଲରେ, କିନ୍ତୁ ସେସବୁ ଜିନିଷକୁ ଟିକେ ଆଭଏଡ଼ କରିକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ।